ସିନେ ଦୁନିଆର ଚଟପଟା ଆଉ ମସାଲେଦାର ଖବର ସହିତ ମୁଁ ଲିପିକା। ତେବେ ନିକଟରେ ରିଲିଜ୍ ହୋଇସାରିଛି ବୋଉ ବୁଟୁ ଭୂତ, ଯାହାକି ସକ୍ସେସ୍ ହେବାରେ ଲାଗିଛି। ଗୋଟେ ବିଗ୍ ସକ୍ସେସ୍ ଯଦି କହିବା, 11 ଦିନ ଭିତରେ 10.36 crore box office collection କରିସାରିଛି ବୋଉ ବୁଟୁ ଭୂତ। ତେବେ ଆପଣମାନେ ନିହାତି ଭାବରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବୋଉ ବୁଟୁ ଭୂତ ସକ୍ସେସ୍ ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିଛି ଏବଂ ଜୁନ୍ 12 ତାରିଖରେ ରିଲିଜ୍ ହୋଇଥିଲା ଏଇ ଫିଲ୍ମ ବୋଉ ବୁଟୁ ଭୂତ ଏବଂ ତା ସହିତ ମଧ୍ୟ ଅନନ୍ତା ଫିଲ୍ମ ମଧ୍ୟ ରିଲିଜ୍ ହୋଇଥିଲା ସବ୍ୟସାଚୀ ମିଶ୍ରଙ୍କର। ତେବେ ଦୁଇଟି ଫିଲ୍ମ ଭଲ ସଫଳତାର ସହିତ ଆଗକୁ ବଢ଼ୁଛି, କିନ୍ତୁ ବୋଉ ବୁଟୁ ଭୂତ କଥା ଯଦି ଆମେ କହିବା, ଲିଡ୍ ରୋଲ୍ରେ ଥିଲେ ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତା ସାହୁ, ଅପରାଜିତା ମହାନ୍ତି, ସମସ୍ତଙ୍କର ଫେଭରେଟ୍ ଏଭରଗ୍ରିନ୍ ଟିକି ଅପା। ତେବେ ଏଇ ଫିଲ୍ମରେ ଷ୍ଟାର କାଷ୍ଟ ଦେଖିବା, କମ୍ ଷ୍ଟାର କାଷ୍ଟକୁ ନେଇ ହେଇଛି ଏଇ ଫିଲ୍ମ ଏବଂ ଏଇ ଯେଉଁ ଫିଲ୍ମର ସକ୍ସେସ୍ ବକ୍ସ ଅଫିସ୍ କଲେକ୍ସନ୍ 11 ଦିନ ଭିତରେ 10.36 crore ଯଦି କହିବା, ପାଖାପାଖି 11 କୋଟି ଛୁଇଁଲାଣି ଏଇ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍। ତେବେ ଏ ଫିଲ୍ମ ଗୋଟେ ସଫଳତାର ସହିତ ଆଗକୁ ବଢ଼ି ଚାଲିଛି। ଦର୍ଶକଙ୍କର ଭଲ ପାଇବା ମଧ୍ୟ ଏଇ ଫିଲ୍ମ ଉପରେ ଅଛି ବୋଲି ଆଜି ଫିଲ୍ମଟି ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ଏତେ ଯଦି କହିବା 10.36, ଅର୍ଥାତ୍ 11 କୋଟି ଛୁଇଁଲାଣି ବକ୍ସ ଅଫିସ୍ କଲେକ୍ସନ୍। ତେବେ ଏଇ ଫିଲ୍ମ ଯେତେବେଳେ ଜୁନ୍ 12 ତାରିଖରେ ରିଲିଜ୍ ହୋଇଥିଲା, ରଜ ଉପଲକ୍ଷେ ଏଇ ଫିଲ୍ମ ଦର୍ଶକଙ୍କୁ ଭେଟି ଦିଆଯାଇଥିଲା ଏବଂ ଏହି ଫିଲ୍ମରେ ଡିରେକ୍ଟର ଥିଲେ ଜଗଦୀଶ ମିଶ୍ର, ପ୍ରଡ୍ୟୁସର ଥିଲେ ତୃପ୍ତି ଶତପଥୀ, ରାଇଟର ଏବଂ ସ୍କ୍ରିନ୍ ପ୍ଲେ କରିଥିଲେ ମହମ୍ମଦ ଇମରାନ, ମ୍ୟୁଜିସିଆନ୍ ଥିଲେ ଗୌରବ ଆନନ୍ଦ, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଥିଲେ ସମ୍ବିତ ଜେନା ଏବଂ ସିନେମାଟୋଗ୍ରାଫର ରୁଦ୍ରକାନ୍ତ ସିଂ। ଏବଂ ଯଦି କହିବା ଲିଡ୍ ରୋଲ୍ରେ କେଉଁମାନେ ଥିଲେ ବୋଉ ବୁଟୁ ଭୂତ, ଆକ୍ଟର ବାବୁସାନ ମହାନ୍ତି, ଅର୍ଚ୍ଚିତା ସାହୁ, ଅପରାଜିତା ମହାନ୍ତି ଏବଂ ଅନୁଗୁଳିଆ ବଣ୍ଟି ମଧ୍ୟ ଏଥିରେ ଥିଲେ, ଚୌଧୁରୀ ଜୟପ୍ରକାଶ ଥିଲେ, ଉଦିତ ଗୁରୁ। ମାନେ ଭଲ ଭଲ ଆର୍ଟିଷ୍ଟକୁ ନେଇକି କରାଯାଇଛି ଏଇ ଫିଲ୍ମ ଆଉ କମ୍ ଷ୍ଟାର କାଷ୍ଟକୁ ନେଇ ମଧ୍ୟ ଏଇ ଫିଲ୍ମଟି କରାଯାଇଛି। କିନ୍ତୁ ଦର୍ଶକଙ୍କର ଏତେ ସାରା ଭଲ ପାଇବା ଏ ଫିଲ୍ମକୁ ଆହୁରି ସଫଳତାର ସହିତ ଆଗକୁ ସଫଳତାର ସହିତ ଆହୁରି ଚାଲିବ ବୋଲି ଯାହା ଆଶା କରୁଛନ୍ତି ଦର୍ଶକ ଏବଂ ସେମାନେ ଯାହା ପ୍ରତିକ୍ରିୟା ରଖନ୍ତି। ତେବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ବୋଉ ବୁଟୁ ଭୂତ ଏବଂ ଏନେଇ ବାବୁସାନ ମହାନ୍ତି ମଧ୍ୟ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ଅତି ଖୁସି ହେଇ ଲେଖିଛନ୍ତି ଯେ 11 ଡେଜ୍ ଯାହା ପ୍ରକାଶ ପାଇଛି, 11 days grand total 10.36 crore Bou Butu Bhoot। ଏବଂ ସେ ଲେଖିଛନ୍ତି, "ହିଷ୍ଟ୍ରି ରିକ୍ରିଏଟେଡ୍, ରେକର୍ଡସ୍ ସେଟେଡ୍", ମାନେ Bou Butu Bhoot crosses 10.36 crore plus in just 11 days, the biggest Odia blockbuster ever। ନିହାତି ଭାବରେ ଗୋଟେ ଓଡ଼ିଆ ସିନେମା ପାଇଁ ବିଗେଷ୍ଟ ବ୍ଲକବଷ୍ଟର ଯଦି କହିବା ବୋଉ ବୁଟୁ ଭୂତ ଫିଲ୍ମ। ଏବଂ ଆପଣମାନେ ଜାଣିଥିବେ, ବୋଉ ବୁଟୁ ଭୂତ ଯଦି ଆମେ କିଛି ଶବ୍ଦରେ ଯଦି କହିବା, ଏହା ହେଉଛି ହରର ଥ୍ରିଲର ମୁଭି, ହରର ଜନର ମୁଭିଟିଏ ବୋଉ ବୁଟୁ ଭୂତ। ଏବଂ ଏହାର ଆକ୍ଟିଂ କୁହନ୍ତୁ, ସବୁ ଯେମିତି ମୁଁ କହୁଥିଲି, ଲିଡ୍ ରୋଲ୍ରେ କି ରୋଲ୍ସ ଅପରାଜିତା ମହାନ୍ତିଙ୍କ ଠାରୁ ଆରମ୍ଭ କରି ବାବୁସାନ ମହାନ୍ତି, ଅର୍ଚ୍ଚିତା ସାହୁ, ଏମାନେ ସବୁ ଲିଡ୍ ରୋଲ୍ରେ ଥିଲେ। ଆଉ ଏମାନଙ୍କର ଅଭିନୟ ଆମେ ଜାଣିଛନ୍ତି ବହୁତ ଭଲ। ଅପରାଜିତା ମହାନ୍ତି ନୋ ଡାଉଟ୍ ଆପଣମାନେ ଜାଣିଛନ୍ତି ଏଭରଗ୍ରିନ୍ ସିଏ। ତାଙ୍କର ଆକ୍ଟିଂ କୁହନ୍ତୁ, ଯେତେବେଳେ ପୂର୍ବରୁ ଯୋଡ଼ି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କର ଯୋଡ଼ି ଖୁବ୍ ସୁନ୍ଦର ଏବଂ ସମସ୍ତେ ଭଲ ମଧ୍ୟ ପାଉଥିଲେ ଏଇ ଯୋଡ଼ିକୁ। ପୁଣି ଯେତେବେଳେ ବହୁ ବର୍ଷ ପରେ, ବହୁତ ଦିନ ପରେ କମ୍ବ୍ୟାକ୍ କରିଛନ୍ତି ଅପରାଜିତା ମହାନ୍ତି ବୋଉ ବୁଟୁ ଭୂତରେ, ତାଙ୍କର ଅଭିନୟ ସତରେ ବହୁତ ନିଖୁଣ ଥିଲା। ଏବଂ ଆପଣମାନେ ବି ଦେଖିଥିବେ, ଅନେକ ଜଣ ଦେଖି ସାରିଲେଣି ଏଇ ଫିଲ୍ମକୁ। ତେବେ କୁହାଯାଉଛି ଏଇ ଫିଲ୍ମର, ବୋଉ ବୁଟୁ ଭୂତ ଫିଲ୍ମର ସବୁ ଷ୍ଟାରକାଷ୍ଟ ମାନଙ୍କର ଅଭିନୟ କୁହନ୍ତୁ, BGM କୁହନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ସୁନ୍ଦର ହେଇଛି, ମାନେ ଗୋଟେ ସାଉଥ୍ ମୁଭିର ଫ୍ଲେଭର ଆସୁଛି ଯେମିତି କହିବା। BGM ପାଇଁ ମଧ୍ୟ ବହୁତ କିଛି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ BGM ମଧ୍ୟ ସମସ୍ତଙ୍କୁ ପସନ୍ଦ ଆସିଛି। ଆଉ ସିନେମାଟୋଗ୍ରାଫି କୁହନ୍ତୁ, ଯେହେତୁ ଏହା ହରର ଥ୍ରିଲର ମୁଭି, ଗୋଟେ ହରର ଜୋନର ମୁଭି ଏବଂ ନେକ୍ସଟ କ'ଣ ହେବ, ଅନେକ ସସ୍ପେନ୍ସ ମଧ୍ୟ ଏଇ ଫିଲ୍ମରେ ଥିଲା ଯେ ନେକ୍ସଟ, ହ୍ୱାଟ୍ସ ନେକ୍ସଟ। ଯେତେବେଳେ ଆପଣମାନେ ଦର୍ଶକମାନେ ଯାଉଛନ୍ତି ଫିଲ୍ମ ହଲ୍କୁ, ତାପରେ ଫିଲ୍ମ ହଲ୍ରୁ ଫେରିବା ପରେ ଯେତେବେଳେ ତାଙ୍କର ରିଆକ୍ସନ୍ ନିଆଯାଉଛି, ପ୍ରତିକ୍ରିୟା ନିଆଯାଉଛି, ସେତେବେଳେ ସେ କହୁଛନ୍ତି ଯେ ଦର୍ଶକମାନେ ଯେ ଆମେ ଫିଲ୍ମଟିକୁ ଏତେ ମାନେ ମଜା, ଏତେ ସୁନ୍ଦର ଭାବେ ଫିଲ୍ମଟି ହେଇଛି ଆଉ ଆମେ ଜାଣିପାରିଲୁନି ସମୟ କେତେବେଳେ ଚାଲି ଯାଉଛି।
ଏବଂ ଫିଲ୍ମର ସସ୍ପେନ୍ସ ମଧ୍ୟ ବହୁତ ଅଛି ଯେ ନେକ୍ସଟ କ'ଣ ହେବ। ଏ ସବୁଥିରେ ବହୁତ କିଛି ମାନେ ସସ୍ପେନ୍ସ ରହୁଛି ଏଇ ଫିଲ୍ମରେ, ଯାହାକି ଦର୍ଶକମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଦର୍ଶକମାନଙ୍କୁ ବିଶେଷ କରି ଭଲ ଲାଗିଛି ବୋଲି ଫିଲ୍ମଟି ଆଜି ଏଇ ଫିଲ୍ମଟି ବିଗେଷ୍ଟ ବ୍ଲକବଷ୍ଟର ମୁଭି ହେଇପାରିଛି। ତେବେ ଇଏ ଥିଲା ତ ପ୍ରଥମେ ଆମେ ଯଦି କହିବା ବୋଉ ବୁଟୁ ଭୂତ ଫିଲ୍ମ ଯେ 11 ଡେ ଜୁନ୍ 12ରେ ରିଲିଜ୍ ହୋଇଥିଲା, ଆଜି ଜୁନ୍ 24 ଏବଂ ଯାହା ସେମାନଙ୍କର ଗୋଟେ ରିପୋର୍ଟ ଯାହା ଆସିଛି ଯେ 11 ଡେଜ୍ରେ, 11 ଦିନ ଭିତରେ 10.36 କ୍ରୋର୍, ମାନେ 10 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ୍ ହେଇସାରିଲାଣି ବୋଉ ବୁଟୁ ଭୂତ ଫିଲ୍ମରେ। ତେବେ ଏ ଥିଲା ବୋଉ ବୁଟୁ ଭୂତ। ନେକ୍ସଟ ଆମେ ଚାରିଟି ପୋଷ୍ଟର ଆମେ ଲଗେଇଛୁ। ଫାଷ୍ଟ ଅଛି କର୍ମା, ଦମନ, ବୋଉ ବୁଟୁ ଭୂତ ଏବଂ ଶେଷରେ ଅଛି ଅନନ୍ତା। ସବ୍ୟସାଚୀ ମିଶ୍ରଙ୍କର ମଧ୍ୟ ରିଲିଜ୍ ହୋଇଥିଲା ସେମ୍ ଡେଟ୍ରେ, ଜୁନ୍ 12 ତାରିଖରେ ଏବଂ ସେ ମଧ୍ୟ 2 କୋଟି ପାଖାପାଖି କମେଇ ସାରିଲାଣି ଅନନ୍ତା। ତେବେ ସବୁ ଫିଲ୍ମକୁ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ଏଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଦେଖେଇବୁ, କମ୍ପେୟାର କରିବୁ ଯେ, କମ୍ପେୟାର ତ କରିବୁନି ଯେ ଏଇ ଚାରିଟି ଫିଲ୍ମ ଯେତେବେଳେ ନିକଟରେ ରିଲିଜ୍ ହୋଇସାରିଛି, କର୍ମ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତା ଯେତେବେଳେ ସେ ମୁଭି ମଧ୍ୟ ସେତେବେଳେ ସମୟରେ ବହୁତ ହିଟ୍ ଥିଲା। ତାର ଗୀତ ଗୁଡ଼ାକ ମଧ୍ୟ ଯଦି କହିବା, ରିଲ୍ସ, ବହୁତ ସାରା ରିଲ୍ସ କରୁଥିଲେ ଚିରିଂ ଚିରିଂ ଗୀତରେ। କର୍ମ ମୁଭିର ଚିରିଂ ଚିରିଂ ଗୀତକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଲିଡ୍ ରୋଲ୍ରେ ଅନୁଭବ ମହାନ୍ତି ଥିଲେ, ସୂର୍ଯ୍ୟମୟୀ ମହାପାତ୍ର ଥିଲେ ଯିଏ ଆକ୍ଟ୍ରେସ୍ ଏବଂ ଅନେକ ଜଣ ଥିଲେ, ମନୋଜ ସନୋଜ କୁହନ୍ତୁ ଏବଂ ମନ୍ମୟ ଦେ କୁହନ୍ତୁ, ଏମାନେ ଭଲ ଷ୍ଟାରକାଷ୍ଟ ଥିଲେ କର୍ମ ମୁଭିରେ। କିନ୍ତୁ କର୍ମ ମୁଭି ଯଦି କଥା କହିବା, ଦମନ, ତାପରେ ମୁଁ ଯଦି କହିବି, ଦମନ ମଧ୍ୟ 2022ରେ ରିଲିଜ୍ ହୋଇଥିଲା ଏବଂ ଗୋଟେ ବିଗେଷ୍ଟ ବ୍ଲକବଷ୍ଟର ମଧ୍ୟ ହେଇଥିଲା। ଲୋକମାନେ ଭଲ ପାଇଥିଲେ ଯେ ଏମିତି ଗୋଟେ ଉପାନ୍ତ ଅଞ୍ଚଳକୁ ଯାଇ ମାନେ ସେଠିକାର ସବୁକିଛି ମାନେ ଦୃଶ୍ୟକୁ ସାମ୍ନାକୁ ଆଣିବା, ଲୋକଙ୍କ ପାଖରେ ପହଞ୍ଚାଇବା, ଏଇସବୁ ଯେଉଁ ଦମନ ଫିଲ୍ମ ମଧ୍ୟ ବାବୁସାନ ମହାନ୍ତିଙ୍କର ବହୁତ ଭଲ ଲାଗିଥିଲା। ଲୋକମାନେ, ଦର୍ଶକମାନେ ମଧ୍ୟ ତାଙ୍କର ଅଭିନୟକୁ ବହୁତ ସାରା ପ୍ରଶଂସା କରିଥିଲେ ଦମନ ମୁଭିରେ ବାବୁସାନ ମହାନ୍ତିଙ୍କୁ। ପରବର୍ତ୍ତୀ ଆସିବା ବୋଉ ବୁଟୁ ଭୂତ, ଆପଣମାନେ ଯାହାକୁ ଅଧିକରୁ ଅଧିକ ଭଲ ପାଇବା ଦେଉଛନ୍ତି ଏବଂ 11 ଡେଜ୍ରେ, 11 ଦିନରେ 10.36 crore box office collection କଲାଣି। ଏହା ଗୋଟେ ବିଗେଷ୍ଟ ସକ୍ସେସ୍ ଯଦି କହିବା ବୋଉ ବୁଟୁ ଭୂତ। ଏବଂ ଅନନ୍ତା ଲାଷ୍ଟ ଆପଣ ଦେଖିପାରୁଥିବେ ପୋଷ୍ଟର ଅଛି ଅନନ୍ତା, ସବ୍ୟସାଚୀ ମିଶ୍ରଙ୍କର ଏବଂ ଲିଡ୍ ରୋଲ୍ରେ ସବ୍ୟସାଚୀ ମିଶ୍ର ଅଛନ୍ତି, ସୂର୍ଯ୍ୟମୟୀ ମହାପାତ୍ର ଅଛନ୍ତି, କୁନା ତ୍ରିପାଠୀ ମଧ୍ୟ ଅଛନ୍ତି ଲିଡ୍ ରୋଲ୍ରେ। ଇଏ ମୁଭି ବି ଭଲ ସକ୍ସେସ୍, ମାନେ ସଫଳତାର ସହିତ ଆଗେଇ ଚାଲିଛି ଏବଂ 2 କୋଟି ପାଖାପାଖି ବକ୍ସ ଅଫିସ୍ କଲେକ୍ସନ୍ କଲାଣି। କିନ୍ତୁ ଯେତେବେଳେ ଆମେ କହୁଛୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କହିବାକୁ ଗଲେ କିଛି ଜଣଙ୍କ ନାଁ ସାମ୍ନାକୁ ଆସିଯାଏ, ଯେମିତି ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ସବ୍ୟସାଚୀ ମିଶ୍ର, ଅରିନ୍ଦମ କି ଏଇସବୁ ନାଁ ସାମ୍ନାକୁ ଆସେ। ପ୍ରଥମେ ଯଦି କହିବା ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଏବେର ସମୟରେ, କିନ୍ତୁ ଅନୁଭବ ମହାନ୍ତିଙ୍କର ଅଧିକ ଫ୍ୟାନ୍ ଆମେ ଜାଣିଛନ୍ତି, ବାବୁସାନ ମହାନ୍ତିଙ୍କର ବି ବହୁତ ସାରା ଫ୍ୟାନ୍ ଅଛନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମକୁ ଟକ୍କର ଦେଇଛି ବୋଉ ବୁଟୁ ଭୂତ। କାହିଁକିନା ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ଯାହା ଥିଲା 6.89 କ୍ରୋର୍ ଥିଲା, କିନ୍ତୁ ବୋଉ ବୁଟୁ ଭୂତ ବର୍ତ୍ତମାନ ସମୟରେ 11 ଡେଜ୍ରେ 10.36 କ୍ରୋର୍ ହେଇସାରିଲାଣି, ଯଦି କହିବା 10 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ୍ ହେଇସାରିଲାଣି। ମାନେ ଏଠି କହିବାକୁ ଗଲେ ଅନୁଭବ ମହାନ୍ତିଙ୍କୁ ପଛରେ ପକାଇଛନ୍ତି ବାବୁସାନ ମହାନ୍ତି। ତେବେ ଜୋରଦାର ଟକ୍କର ବି ଦେଖିବାକୁ ମିଳୁଛି, କାହିଁକିନା ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ଫଲୋଇଂ ବହୁତ ଅଧିକ ଏବଂ ତାଙ୍କର ଫିଲ୍ମକୁ ଯେତେବେଳେ ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ଫିଲ୍ମ ପଛରେ ପକାଉଛି ଏବଂ ବକ୍ସ ଅଫିସ୍ ଗୋଟେ ବିଗେଷ୍ଟ ବ୍ଲକବଷ୍ଟର ମୁଭି ହିସାବରେ ବିବେଚିତ କରାଯାଉଛି ଏବଂ ବିଗେଷ୍ଟ ବ୍ଲକବଷ୍ଟର ଏବଂ ବକ୍ସ ଅଫିସ୍ କଲେକ୍ସନ ମଧ୍ୟ 10 କୋଟିରୁ ଉର୍ଦ୍ଧ୍ୱ ହେଇସାରିଲାଣି 11 ଦିନ ଭିତରେ ବୋଉ ବୁଟୁ ଭୂତ। ଏହା ସତରେ ଗୋଟେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସଫଳତାର ଯଦି କହିବା ଗୋଟେ ସଂକେତ। ଏବଂ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଯେତେବେଳେ କିଛି ଦିନ ଧରି ଦବି ଯାଇଥିଲା ଏବଂ ଦର୍ଶକମାନେ ପସନ୍ଦ କରୁନଥିଲେ ଯେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସୁନଥିଲେ ହଲ୍କୁ, ହଲ୍ରେ ମଧ୍ୟ ଓଡ଼ିଆ ଫିଲ୍ମ ପଡ଼ୁନଥିଲା, ଏଇସବୁ ଭିତରେ ଗୋଟେ ଦବି ଯାଇଥିଲା ଯଦି କହିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ କଲେକ୍ସନ୍ ମଧ୍ୟ ସେମିତି ଭଲ ହେଉନଥିଲା, ଓଡ଼ିଆ ଫିଲ୍ମ ମଧ୍ୟ ଭଲ କରୁନଥିଲେ, ଯାହା କିଛି କମ୍ପ୍ଲେନ୍ ଥିଲା ଦର୍ଶକମାନଙ୍କର। କିନ୍ତୁ ଏବେ ଏଇ କିଛି ବର୍ଷ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଛି ଏବଂ ଯାହା ବି ସବୁ ଫିଲ୍ମ ଆସୁଛି ଭଲ ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ହେଉଛି ଏବଂ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ଗୋଟେ ଚାର ଚାନ୍ଦ ଲଗେଇ ଦେଉଛନ୍ତି ଏବଂ ଯଦି କହିବା ସେଟା ବାବୁସାନ ମହାନ୍ତିଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବହୁତ ଭଲ ପାଇବା, ବହୁତ ଭଲ ଲାଗୁଛି। ସେଥିପାଇଁ ତ 11 ଦିନ ଭିତରେ 10 କୋଟିରୁ ଉର୍ଦ୍ଧ୍ୱ ବକ୍ସ ଅଫିସ୍ କଲେକ୍ସନ ହେଇସାରିଲାଣି। ଏହା ଗୋଟେ ଭଲ କଥା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ସଂକେତ ମଧ୍ୟ ଦେଉଛି ନିହାତି ଭାବେ। ତେବେ ଆମେ ଯେମିତି କହୁଥିଲୁ ଯେ ବୋଉ ବୁଟୁ ଭୂତ ବର୍ତ୍ତମାନ ସମୟରେ ବକ୍ସ ଅଫିସ୍ କଲେକ୍ସନ ଏବଂ ବିଗ୍ ସକ୍ସେସ୍, ଗୋଟେ ବଡ଼ ସଫଳତାର ସହିତ ଆଗକୁ ଚାଲିଛି। ଏବଂ ବୋଉ ବୁଟୁ ଭୂତ ଫିଲ୍ମରେ ଯଦି କହିବା, ସବୁ କିଛି ଷ୍ଟାରକାଷ୍ଟ କମ୍ ଅଛନ୍ତି, କିନ୍ତୁ ଯେଉଁ ଯେଉଁ ସବୁ ଷ୍ଟାର ଅଛନ୍ତି ସେମାନଙ୍କର ଅଭିନୟ ଖୁବ୍ ସୁନ୍ଦର ରହିଛି। ଲିଡ୍ ରୋଲ୍ରେ ବାବୁସାନ ମହାନ୍ତି, ଅର୍ଚ୍ଚିତା ସାହୁ, ଅପରାଜିତା ମହାନ୍ତି, ଏମାନେ ସବୁ ଲିଡ୍ ରୋଲ୍ରେ ଅଛନ୍ତି। ଆଉ ଏମାନଙ୍କର ଅଭିନୟ ନିଃସନ୍ଦେହରେ ଆମେ କହିପାରିବା ବହୁତ ଭଲ ହିଁ ଅଭିନୟ କରନ୍ତି। ଆଉ ଏତେ ଯେ ଯେତେବେଳେ ଆମେ ଦେଖୁଛନ୍ତି ବକ୍ସ ଅଫିସ୍ କଲେକ୍ସନ 10.36 crore ହେଲାଣି, 10 କୋଟିରୁ ଉର୍ଦ୍ଧ୍ୱ ହେଲାଣି 11 ଦିନ ଭିତରେ, ତେବେ ଏହା ଗୋଟେ ବଡ଼ ସଫଳତା ବୋଲି କହିପାରିବା। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଏହା ଗୋଟେ ବଡ଼ ସଫଳତା ବୋଉ ବୁଟୁ ଭୂତ। ଆଉ କର୍ମ ଫିଲ୍ମ, ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମକୁ ମଧ୍ୟ ପଛରେ ପକାଇ ଦେଇଛି ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ଫିଲ୍ମ। କାହିଁକିନା କର୍ମ ଫିଲ୍ମ ବକ୍ସ ଅଫିସ୍ କଲେକ୍ସନ ଯାହା ହେଇଥିଲା 6.89 କ୍ରୋର୍ ଏବଂ ବର୍ତ୍ତମାନ ବୋଉ ବୁଟୁ ଭୂତ 11 ଦିନ ଭିତରେ 10 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ କରିସାରିଲାଣି। ଏବଂ ଯେମିତି କହୁଥିଲୁ ଯେ ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମ ପରେ, ଦମନ ଫିଲ୍ମକୁ ଏତେ ଭଲ ପାଇବା ଦେଇଥିଲେ ବାବୁସାନ ମହାନ୍ତିଙ୍କର ଯେ National Film Award for the best Odia film in 2023ରେ ମଧ୍ୟ ଆୱାର୍ଡ଼ ପାଇଥିଲା, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଥିଲା ଦମନ ଫିଲ୍ମ 2023ରେ। ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ବାବୁସାନଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା ସେଇ ଫିଲ୍ମରେ, ଦମନ ଫିଲ୍ମରେ। ଏବଂ ପରେ ଯେତେବେଳେ ବୋଉ ବୁଟୁ ଭୂତ ଫିଲ୍ମ ରିଲିଜ୍ ହୋଇ ସେଇ ରଜରେ, ଏବଂ ଏଇ ଫିଲ୍ମକୁ ଦର୍ଶକମାନଙ୍କର ଭଲ ପାଇବା ଏବଂ ଦର୍ଶକମାନେ ମାନେ ହାଉସଫୁଲ୍ ରହୁଛି, ଯଦି କହିବା ସବୁବେଳେ ହାଉସଫୁଲ୍ ରହୁଛି ହଲ୍ ଏବଂ ଦର୍ଶକମାନେ ଆସୁଛନ୍ତି, ଥରେ ନୁହେଁ ଦୁଇଥର ମଧ୍ୟ ଦେଖୁଛନ୍ତି ଦର୍ଶକମାନେ ଏ ଫିଲ୍ମକୁ। କାହିଁକିନା ଏଇ ଫିଲ୍ମଟି ହିଁ ସେମିତି ହିଁ ତିଆରି ହେଇଛି। ତାର ଆକ୍ଟିଂ କୁହନ୍ତୁ, ସେ ଫିଲ୍ମର ଷ୍ଟାରକାଷ୍ଟ ମାନଙ୍କର ଆକ୍ଟିଂ ଏବଂ ତା music, BGM, cinematography, horror thriller ମୁଭିରେ ଯାହା ଯାହା ଦରକାର, ହରର ଜନର ମୁଭିରେ ଯାହା ସବୁ ଦରକାର, ଏ ଫିଲ୍ମରେ ସବୁ କିଛି ଗୋଟେ ଫୁଲ୍ ପ୍ୟାକେଜ୍ ଏଇ ଫିଲ୍ମରେ ଅଛି। ସେଥିପାଇଁ ତ ଦର୍ଶକମାନେ ଏଇ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଏବଂ ଏ ଫିଲ୍ମ ଆଜି ଗୋଟେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବିଗେଷ୍ଟ ସକ୍ସେସ୍ ଯଦି କହିବା, ବିଗେଷ୍ଟ ବ୍ଲକବଷ୍ଟର ମୁଭି ଏବଂ ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ବହୁତ ଭଲ ହେଇଛି। 11 ଦିନ ଭିତରେ 10 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ୍, ଏହା ସତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଖୁବ୍ ଭଲ ଖବର ଏବଂ ଭଲ ସଂକେତ ଯେ ଆଗକୁ ଆହୁରି ଏମିତି ଓଡ଼ିଆ ଫିଲ୍ମ ତିଆରି ହେଉ, ଓଡ଼ିଆ ସିନେ ପ୍ରେମୀମାନେ, ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଯଦି ଏମିତି କିଛି ଫିଲ୍ମ ହେବ, ନିହାତି ଭାବରେ ଦର୍ଶକମାନେ ଭଲ ପାଇବେ ଏବଂ ଦର୍ଶକମାନେ ଯେଉଁ ମୁହଁ ବୁଲେଇ ନେଉଥିଲେ ଆଉ ହଲ୍କୁ ଆସୁନଥିଲେ ଫିଲ୍ମ ଦେଖିବା ପାଇଁ, ଏମିତି ଯଦି ଫିଲ୍ମ ହେବ ଏଇସବୁ ଜନର, ମାନେ କୁହାଯାଇପାରିବ ନାହିଁ ଯେ କେବଳ ହରର ଜନର ଫିଲ୍ମ ଆସିବା ଦରକାର, ସବୁ ଜନର ଫିଲ୍ମ ଆସିବା ଦରକାର। ଫିଲ୍ମଟି ସେମିତି ହେବା ଦରକାର, ଷ୍ଟାର କାଷ୍ଟ ମାନେ ସେମାନଙ୍କର ଅଭିନୟ ସେମିତି ହେବା ଦରକାର, ଗୀତ ସେମିତି ହେବା ଦରକାର, BGM କୁହନ୍ତୁ, ସିନେମାଟୋଗ୍ରାଫି କୁହନ୍ତୁ, ଲଭ୍ ରୋମାନ୍ସ ସବୁକିଛି ଥିଲେ ହିଁ ଲୋକ ଦର୍ଶକମାନେ ଭଲ ପାଆନ୍ତି ଗୋଟିଏ ଫିଲ୍ମକୁ। ଯେମିତି ବୋଉ ବୁଟୁ ଭୂତ ଫିଲ୍ମରେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି ଫିଲ୍ମଟି ଏବଂ ସେମାନେ ନିହାତି ବାରମ୍ବାର ଯାଉଛନ୍ତି ଫିଲ୍ମକୁ ଦେଖିବା ପାଇଁ। ଆପଣମାନେ ମଧ୍ୟ ଯାଇଥିବେ ଏଇ ଫିଲ୍ମକୁ ଦେଖିବା ପାଇଁ ଏବଂ କମେଣ୍ଟସ୍ ମଧ୍ୟ ବହୁତ ଭଲ ଆସୁଛି ଯେ ବୋଉ ବୁଟୁ ଭୂତ ଫିଲ୍ମ ବହୁତ ଭଲ ହେଇଛି, ସମସ୍ତଙ୍କର ଆକ୍ଟିଂ ବହୁତ ସୁନ୍ଦର ହେଇଛି, BGM ତ ସମସ୍ତେ ଯଦି କହିବା ମେନ୍, ବିଶେଷ କରି BGMକୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି, କାରଣ BGM ଯଦି କହିବା ତାର କାମ ମଧ୍ୟ ବହୁତ ଭଲ ହେଇଛି। ତେବେ ଇଏ ନିହାତି ଭାବରେ ଗୋଟେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ସଫଳତା କହିପାରିବା ବୋଉ ବୁଟୁ ଭୂତ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।